ନାଇଁ ସାର୍, ଆପଣ ପ୍ଲେଟ୍ରେ ଖାଆନ୍ତୁ, ମୁଁ ଟିଫିନରେ ଖାଇଦେବି।
ଶ୍ରଦ୍ଧା,
ମୁଁ ଆପଣଙ୍କ କଥା ମାନିଲି, ଏବେ ଆପଣଙ୍କୁ ମୋ କଥା ମାନିବାକୁ ପଡ଼ିବ।
ଓକେ ଓକେ ବାବା, ହେଲା, ଯାହା ତୁମର ଇଚ୍ଛା। ଯାହା କୁହ ଶ୍ରଦ୍ଧା, ତମ ମିମିଙ୍କ ହାତରେ ନା ଯାଦୁ ଅଛି। ଏବେ ମୁଁ ଜାଣିପାରୁଛି ତମେ ମୋ ସହିତ ବାହାରକୁ ଲଞ୍ଚ କରିବା ପାଇଁ କାହିଁ ଗଲନି।
କ'ଣ ଜାଣିଲେ ସାର୍?
ଯାହାଙ୍କ ମିମି ଏତେ ସୁଆଦିଆ ଖାଇବା ବନଉଛନ୍ତି ଆଉ ନିଜ ଝିଅକୁ ଏତେ ବଡ଼ କରିଛନ୍ତି, ତାକୁ ବାହାର ଖାଇବା କେମିତି ରୁଚିବ?
ଏସବୁ ମୁଁ ଆଉ ବରଦାସ୍ତ କରିପାରୁନି। ଶ୍ରଦ୍ଧା, ତୁ ବହୁତ ବଡ଼ ସ୍ୱପ୍ନ ଦେଖୁଛୁ ନା? ଆଜି ତୁ ଘରକୁ ଫେରିବା ପୂର୍ବରୁ ତୋର ସବୁ ସ୍ୱପ୍ନକୁ ମୁଁ ମାଟିରେ ମିଶାଇ ଦେବି। ମୁଁ ନିଜେ ଯାଇ ତୋ ମିମିଙ୍କୁ ସବୁ ସତ ଜଣେଇଦେବି। ସିଏ ବି ଜାଣିବା ଦରକାର ତାଙ୍କ ପୁଅ ଆଦିତ୍ୟ ବଞ୍ଚିଛି ବୋଲି। ତାପରେ ମୁଁ ଦେଖିବି ତୋର ଏ ହସ ଖୁସି କେତେ ଦିନ ଚାଲୁଛି।
ସାଇ ସାର୍ ଏପର୍ଯ୍ୟନ୍ତ ବି କାମ କରୁଛନ୍ତି। ଆଜି ମୁଁ ତାଙ୍କୁ ବିଲକୁଲ ବି କହିବିନି, ମୁଁ ନିଜେ ଘରକୁ ପଳେଇବି। ଯାହା ବି ହେଇଯାଉ ନା କାହିଁକି, ଆଜି ମୁଁ ସାଇ ସାର୍ଙ୍କ ଗାଡ଼ିରେ ଜମାରୁ ବି ଯିବିନି।
ପଦ୍ମା, ଚାଲ ବାହାର। ଆଜି ତମକୁ ମୋ ସ୍କୁଟିରେ ତମ ଘରେ ଡ୍ରପ୍ କରିଦେବି। ଆଉ ଶ୍ରଦ୍ଧା, ତମେ ତ ସାଇ ସାରଙ୍କ ସହିତ କାରରେ ଯିବ ନା?
ନା, ମାନେ ନାଇଁ, ମୁଁ ଏକା ଯିବି।
ଏକା ଯିବ? ହେଲେ ସାର୍ ତ ତୁମକୁ ଏକା ଯିବା ମନା କରିଛନ୍ତି। ସେମିତିରେ ବି 7ଟା ବାଜିଲାଣି, ତମେ ଏକା କେମିତି ଯିବ?
ମୁଁ ଏକା ଚାଲିଯିବି। ମୁଁ ଅଲରେଡ଼ି ସାର୍ଙ୍କ ପାଖରୁ ପରମିସନ୍ ନେଇ ଆସିଛି। ସାର୍ କହିଲେ ମୁଁ ଏକା ଯାଇପାରିବି।
ଠିକ୍ ଅଛି, ସାର୍ ପରମିସନ୍ ଦେଇଛନ୍ତି ଯେତେବେଳେ ଆଉ କିଛି ଅସୁବିଧା ନାହିଁ। ଚାଲ ପଦ୍ମା, ଆମେ ଯିବା।
ଆଚ୍ଛା, ରୀତିକା ଚାଲିଗଲେଣି?
ହଁ, ତାଙ୍କର କିଛି ପର୍ସନାଲ କାମ ଥିଲା ବୋଧେ, ସେ କେତେବେଳୁ ଅଫିସରୁ ଚାଲିଗଲେଣି।
ଚାଲନ୍ତୁ ମ୍ୟାଡ଼ାମ୍।
ଆଜି ଗୋଟେ ହେଲେ ବି ଅଟୋ ଆସୁନି କ'ଣ ପାଇଁ? ସାଇ ସାର୍ ଯଦି ଏବେ ଚାଲି ଆସିବେ ନା, ତାହେଲେ ମୋତେ ଦେଖିଲା ମାତ୍ରେ ସେ ମୋତେ ବାଧ୍ୟ କରିବେ ଘରେ ନେଇ ଛାଡ଼ିବା ପାଇଁ। ହେ ଭଗବାନ, ତମେ କିଛି ଗୋଟେ କର ପ୍ଲିଜ୍। Thank God,